ସ୍ୱାମୀ ଛାଡ଼ି ଚାଲିଯିବା ପରେ ୩ ପିଲାଙ୍କୁ ନେଇ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଜୀବନ ବିତାଉଥିବା ବଣ୍ଡା ଜନଜାତିର ମହିଳା ସମ୍ବାରୀ କିର୍ସାନୀ ସରକାରୀ ସହାୟତା ଆଶାରେ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖଇରପୁଟ ବ୍ଲକର ବାସିନ୍ଦା ସମ୍ବାରୀଙ୍କ ସ୍ୱାମୀ ଗତ ଦଶହରା ପରଠାରୁ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଥିବାରୁ ସେ କୁଲି ମଜୁରୀ କରି ଭଡ଼ା ଘରେ ୩ ସନ୍ତାନଙ୍କୁ ପୋଷଣ କରୁଛନ୍ତି। ଆର୍ଥିକ ଅନଟନ ଯୋଗୁଁ ପିଲାଙ୍କ ଭରଣପୋଷଣ ଓ ଶିକ୍ଷା ତାଙ୍କ ପାଇଁ ବଡ଼ ସମସ୍ୟା ହୋଇପଡ଼ିଛି। ସେ ସରକାରୀ ସହାୟତା ଓ ଏକ ବାସଗୃହ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ଏଡିଏମ୍ ବେଦବର ପ୍ରଧାନ କହିଛନ୍ତି ଯେ ଏହା ଏକ ପାରିବାରିକ ବିବାଦ। ଡିସିପିଓଙ୍କ ସହ ଆଲୋଚନା କରି କାଉନସେଲିଂ କରାଯିବା ସହ ପୋଲିସରେ ମାମଲା ରୁଜୁ ହୋଇଛି। ପିଲାମାନଙ୍କ ଶିକ୍ଷା ଓ ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସ୍ତ୍ରୀ ଲୋକ ସାଙ୍ଗରେ ମୁଁ ଯାହା କଥା ହେଉଥିଲି, ତାର ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ତା ସ୍ୱାମୀ ତାକୁ ଟିକେ ଘରେ ଭଲରେ ରଖୁନାହିଁ। ସେ ଯେ ପଇସା ପତ୍ର ସେ ଯୋଉ ରୋଜଗାର କରୁଥିଲେ ଟିକେ ଦେଉନାହିଁ ବୋଲି କହୁଥିଲା। ତା ପିଲାମାନେ ତିନିଟା ଯାକ ଗୋଟେ ହଷ୍ଟେଲରେ ପଢ଼ୁଛି, ଆଉ ସାନ ସାନ ପିଲା ଦୁଇଟା ଅଛନ୍ତି, ସେମାନଙ୍କୁ ନେଇକରି କେମିତି ଚଳିବି ଆଉ କେମିତି ସେ ପାଇଁ ସେ କହୁଥିଲା। ଆଉ ସେ ପିଲା ଦୁଇଟାକୁ ଯଦି ସେ ସ୍କୁଲ ଏବେ ଟିକେ ଆଉ ଟିକେ ବଡ଼ ହେଲେ ସ୍କୁଲ ଯାକରେ ହଷ୍ଟେଲରେ ଆମେ ଜଏନ୍ କରିଦେଇ ପାରିବୁ। ଏବେ ଡିସିପିକୁ ମୁଁ କଥା ହେଉଥିଲି, ସେ ତାଙ୍କର କାଉନସିଲିଂ କରିଦେବୁ। କାଉନସିଲିଂ କରିଦେଇକି କେମିତି ସମାଧାନ ହେବ ସେଇଟା ସମାଧାନ ବାଟ କାଢ଼ିବୁ। କିନ୍ତୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ଟା ଯାହା ଜଣାପଡ଼ୁଛି ଯେ ସେ ତାଙ୍କ ରାଗ ରୋଷରେ ବହୁତ ସେ କରିଛନ୍ତି, ଆଉ ପୁଲିସକୁ ଗୋଟେ କେସ୍ଟା ଗୋଟେ ଦେଇଛି ସେ।
ପୂର୍ବରୁ ସାର୍ କ'ଣ ଆସିଥିଲେ କି, ପ୍ରଶାସନକୁ ଜଣେଇଥିଲେ କି?
ନାଇଁ, ସେ ଆଗରୁ କିଛି ସେମିତି ଜଣେଇ ନାହିଁ। ଏଇଟା ପ୍ରଥମ ଥର। ସେଥିପାଇଁ ମୁଁ ପଚାରୁଥିଲି ଆଗରୁ ଆସିଥିଲି କି ନାଇଁ। ନାଇଁ, ସେ ଆଗରୁ ଆସି ନାହିଁ, ପ୍ରଥମ ଥର ପାଇଁ ଆସିଛି ବୋଲି ସେ କହୁଛି, କିନ୍ତୁ ପୁଲିସକୁ ଜଣେଇଛି ସେ।
ସୋମବାର କିର୍ସାନୀ, ମୁଁ ବଣ୍ଡାପାଡ଼ାର ଖଇରପୁଟରେ ବାହା ହେଇଥିଲି। ସେ 2014ରେ ବାହା ହେଇଥିଲି। ଆମକୁ ତିନିଟା ପିଲା ଛୁଆ କରିକି ଛାଡ଼ିଦେଲେ। ଛାଡ଼ି ଦେଇକି ସେ ତାଙ୍କ ଭାଇ ବନ୍ଧୁ ସହିତ ମିଶିକି ସେ ଆନ୍ଧ୍ର ପଳାଇଲେ। ମୁଁ ଭଡ଼ା ଘରେ ରହୁଛି ମାସକୁ 1000 ଟଙ୍କା ଦେଇକି। ହେଲେ ମୁଁ କୁଲି ବୁତି କରିକି 1000 ଟଙ୍କା ଘର ଦେଇଛି, ଆଉ ପିଲା ଛୁଆକୁ ପୋଷି ପାରୁନି, ଆଉ ତାଙ୍କୁ ଡ୍ରେସ୍ ପଟା ବି ଖାଇବା ପିଇବା ଦେଇପାରୁନି। ହେଲେ ସେଥିପାଇଁ କଲେକ୍ଟର ଅଫିସ ସାହାଯ୍ୟ ମାଗିବା ପାଇଁ ଆସିଛି। ସେ ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା।
କୋଉଠି ଆସିଥିଲ?
କଲେକ୍ଟର ଅଫିସ ଅଛି।
ଆସିଲ?
ଆଜ୍ଞା।
କ'ଣ କହିଲେ?
କ'ଣ କହିଲେ, ତାର ସ୍ୱାମୀ ସ୍ତ୍ରୀ ତାର ଝଗଡ଼ା ଝାଟି ହେଇକି ସେ କ'ଣ ନେବ, ଏମିତି କ'ଣ ଡିସ୍କସନ୍ ନେବ, କ'ଣଟା ସମାଧାନ କରିହେବ, ଏଇଆ କହିଲେ।
ତମ ସ୍ୱାମୀ ନା?
ମହାରାଜ କିର୍ସାନୀ।
କେବେ ଛାଡ଼ିଲା ତମକୁ?
ଦଶହରା ମାସଠୁ।
ଗଲା ବର୍ଷ?
ଗଲା ବର୍ଷର।
କ'ଣ କହୁଛି ସେ?
ସେ କିଛି ଫୋନ୍ ଫାନ୍ ନାହିଁ ତାଙ୍କର, ଏ ନାହିଁ ମା, ଆମେ ଦେଖା ଦର୍ଶନ କିଛି ନାହିଁ। ସେ ଆନ୍ଧ୍ରା ପଳାଇଲେ।
କେମିତି ଚଳାଚଳି କରୁଛ ତମେ?
ଚଲାଚୁଲି ଏମିତି ମୁଁ ନିଜେ କାମ କରିକି ଭଡ଼ା କରିଦେଇଛି, ଆଉ ପିଲା ଛୁଆ ଦେଖୁଛି। ତାର ଲୋକ ବି କିଛି ପଚାରୁନାହାନ୍ତି, ତାର ଲୋକ ବହୁତ ଅଛି।
ପାଠ ପଢୁଛନ୍ତି କି ନାଇଁ?
ସେମାନେ ହଁ, ସେ ତାଙ୍କର ଭାଇ ଏଟା ପଢୁଛନ୍ତି ସର, ଆଉ 2 ଜଣ ଘରେ ଅଛି। ଏବେ 5 ବର୍ଷ ହେଇଛି, ଏ ବର୍ଷରେ ଜଏନ୍ କରୁଛନ୍ତି।
ହେଲେ କ'ଣ ଚାହୁଁଛ ତମେ?
ଆମକୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ଯୋଉ ପଇସା ପତ୍ର ବି ଅସୁବିଧା, ଘର ବି ରହିବା ପାଇଁ କିଛି ନାହିଁ। ମୁଁ କହିବି ଜଣେ କୁଲି କରିକି ଆଉ ପିଲା ଛୁଆ ପୋଷୁଛି।
ତମ ବାପା ଘର?
ବାପା ଘର ବଣ୍ଡାପଡ଼ା, ବଣ୍ଡାଘାଟି।
ହେଲେ ତମେ କୋଉଠି ଆସିଥିଲ, କ'ଣ ପାଇଁ ଆସିଥିଲ?
ଆସିଥିଲି କଲେକ୍ଟର ଅଫିସ ଟିକେ ସାହାଯ୍ୟ ମାଗିବା ପାଇଁ। ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।